ଅନେକ ଫାଇଟ୍ ଏଥରକ ଓଡ଼ିଶାରେ ହଉଛି, ଯୋଉଟା ଅତ୍ୟନ୍ତ ଟଫ୍ ଫାଇଟ୍ ବୋଲି କହିବା। କିନ୍ତୁ ଯଦି ଆମେ କହିବା ଯେ ସବୁଠାରୁ ମର୍ଯ୍ୟାଦା ସମ୍ପନ୍ନ ଫାଇଟ୍ ଯଦି କୋଉଠି ଅଛି, ତାହେଲେ ନିଶ୍ଚିତ ଭାବେ ସମ୍ବଲପୁର ସେଇଠି।
ଶୁଭ ସକାଳ। ସମ୍ବଲପୁର ଏକ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଅନେକ ସମ୍ବଲପୁରରେ ଭରି ରହିଛି ଅନେକ ଜିନିଷ। ଆପଣ ସ୍ୱାଧୀନତା ସଂଗ୍ରାମୀଙ୍କ କଥା କୁହନ୍ତୁ, ବୃହତ୍ ହୀରାକୁଦ ଜଳଭଣ୍ଡାର କଥା କୁହନ୍ତୁ କିମ୍ବା ସୁଦୀର୍ଘ ଜଙ୍ଗଲ। ଏଇ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅତ୍ୟନ୍ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ରାଜନୈତିକ ମାହୋଲରେ ବିଗ୍ ଫାଇଟ୍ ହେଉଛି ସମ୍ବଲପୁରରେ। ଏଇ ସମ୍ବଲପୁର ବିଷୟରେ ଅନେକ କିଛି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସମ୍ବଲପୁରରେ, ଆଉ ଆମ ସହିତ ଥିଲେ ରାଜ୍ୟ ବିଜେଡ଼ିର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି। ଖାଲି ସେ ମୁଖପାତ୍ର ନାହାନ୍ତି, ସିଏ ଅଛନ୍ତି ସମ୍ବଲପୁର ଦାୟିତ୍ୱରେ। ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆମକୁ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଆମେ ଭେଟ କଲୁ, କଥା ହଉଛୁ। କିନ୍ତୁ ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ବର୍ତ୍ତମାନ ସମ୍ବଲପୁର ସିନାରିଓରେ ବା ରାଜନୀତିର ସିନାରିଓରେ ସମ୍ବଲପୁର ସ୍ଥିତି କଣ?
ଦେଖନ୍ତୁ, ଖାଲି ରାଜନୈତିକ ସିନାରିଓ ଉପରେ ଆମେ ଚର୍ଚ୍ଚା କରିବା ପୂର୍ବରୁ ଆମେ ଏତିକି କହିପାରିବା ଯେ ସମ୍ବଲପୁର ହଉଛି ଐତିହ୍ୟ ସମ୍ପନ୍ନ। ଆମ ରାଜ୍ୟ ଭାଷା ଭିତ୍ତିରେ ଗଠିତ ହେଇଥିଲା। ଆଉ ଗଠନ ହେବା ସମୟରେ ଯଦି ସବୁଠାରୁ ବେଶୀ କୌଣସି ଗୋଟିଏ ରିଜନର ରୋଲ ଥିଲା, ତାହା ହେଲା ସମ୍ବଲପୁରର ରୋଲ। ଆପଣ ନିଜେ ଦେଖିଛନ୍ତି, ଗଙ୍ଗାଧର ମେହରଙ୍କ ଠାରୁ ଆରମ୍ଭ କରିକିରି ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ ସମ୍ବଲପୁରରେ ଅଛନ୍ତି, ଯୋଉମାନଙ୍କ ଯୋଗୁଁ ସାରା ଓଡ଼ିଶା, ଆମ ଦେଶ ଭାରତବର୍ଷ, ଆମେ ସମସ୍ତେ ସାରା ବିଶ୍ୱରେ ବହୁତ ନାଁ କମେଇଛୁ। ଆପଣ ନିଜେ ଦେଖିଥିବେ ଯେ ଅନେକ ଜିନିଷ ସମ୍ବଲପୁରରେ ହୁଏ, ଯୋଉଟା ସାରା ରାଜ୍ୟ ବଡ ବ୍ୟାକୁଳତାର ସହ ଅନେଇକିରି ଥାନ୍ତି। ଆଉ ବର୍ତ୍ତମାନ ଯୋଉ ଟାଇପର ଡେଭଲପମେଣ୍ଟ ସମ୍ବଲପୁରରେ ହେଇଛି, ଏଇଟା ଗୋଟେ ୟାର୍ଡଷ୍ଟିକ୍ ହେଇଛି ସମଗ୍ର ରାଜ୍ୟ ପାଇଁ ଯେ ସମ୍ବଲପୁରରେ ଗୋଟେ ମ୍ୟାସିଭ ଟ୍ରାନ୍ସଫର୍ମେସନ ହେଇଛି ବୋଲି ଏଠିକାର ସାଧାରଣ ଲୋକ କହୁଛନ୍ତି। ନ୍ୟାଚୁରାଲି ଆପଣ ଯେତେବେଳେ ଐତିହ୍ୟ ସମ୍ପନ୍ନ ସମ୍ବଲପୁରର କଥା ଆପଣ ଟ୍ୟାଣ୍ଡେମର ସହ ନେଇକିରି ବର୍ତ୍ତମାନର ଇଲେକ୍ସନ ସାଙ୍ଗରେ ଲିଙ୍କ କରିବେ, ଡେଫିନେଟଲି ଅନେକ ଫାଇଟ୍ ଏଥରକ ଓଡ଼ିଶାରେ ହଉଛି, ଯୋଉଟା ଅତ୍ୟନ୍ତ ଟଫ୍ ଫାଇଟ୍ ବୋଲି କହିବା। କିନ୍ତୁ ଯଦି ଆମେ କହିବା ଯେ ସବୁଠାରୁ ମର୍ଯ୍ୟାଦା ସମ୍ପନ୍ନ ଫାଇଟ୍ ଯଦି କୋଉଠି ଅଛି, ତାହେଲେ ନିଶ୍ଚିତ ଭାବେ ସମ୍ବଲପୁର ସେଇଠି। ଆଉ ଆମେ ଖୁସି ଯେ ବିଜୁ ଜନତା ଦଳ ପରି ଗୋଟେ ଦଳ, ଯାହାର ଭୋଟ କେବେ କମି ନାହିଁ, ଯାହାର ଆପଣ ଦେଖୁଥିବେ ଯେ ଯାହାର ଆପଣଙ୍କର in terms of percentage of vote, Biju Janata ଦଳ ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ତାର ଭୋଟ ପରସେଣ୍ଟେଜ ବଢି ବଢି ଯାଇଛି। ଏବଂ ଆମେ ଖୁସି ଯେ ଦଳର ଯିଏ ସାଙ୍ଗଠନିକ ସମ୍ପାଦକ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 5T ଆନୁକୂଲ୍ୟରେ ନିଷ୍ପତ୍ତି ନିଆଯାଇଛି ଯେ ସିଏ ସମ୍ବଲପୁରରେ ଆସି କଣ୍ଟେଷ୍ଟ କରିବେ। କଣ୍ଟେଷ୍ଟ କୌଣସି ବ୍ୟକ୍ତି ବିଶେଷ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ଲୋକଙ୍କ ପାଖରେ ଥୋଇବା ପାଇଁ ଯେ ଓଡ଼ିଶାରେ ଚାଲିଛି ସମତୁଳ ବିକାଶ। ଯଦି ଆମେ ପୁରୀ ପରିକ୍ରମା ପ୍ରକଳ୍ପ କଥା କହୁଛେ, ଏଠି ମା ସମଲେଇଙ୍କର ପ୍ରକଳ୍ପ ଅଛି। ଯଦି ଆପଣ ଏଠି ଗମନାଗମନ ବ୍ୟବସ୍ଥା କଥା କହିବେ, ଯୋଉଟା ରାଜ୍ୟର ଦାୟିତ୍ୱ, ଯାହା ବ୍ୟବସ୍ଥା ଆପଣ ଭୁବନେଶ୍ୱର ଦେଖୁଛନ୍ତି, ଏଠି ସେଇଠି ଦେଖିବେ। ଯଦି ଆପଣ ଦେଖିବେ, ଯେତେ ପ୍ରିମିୟର ଇନଷ୍ଟିଟ୍ୟୁସନ, ପ୍ରତ୍ୟେକ ଜିନିଷ ରାଜ୍ୟ ସରକାରଙ୍କର ଡାଇରେକ୍ଟ ଇଣ୍ଟରଭେନସନରେ ଏମିତି ଗୋଟେ ବର୍ତ୍ତମାନ ଗୋଟେ କନଷ୍ଟ୍ରକ୍ଟିଭ ପଜିଟିଭ ଚେଞ୍ଜ ଆସିଛି, ଲୋକେ ତାକୁ ଆଦରୁଛନ୍ତି।
ଯାହାକି ପଶ୍ଚିମ ଓଡ଼ିଶାର ବିକାଶରେ ମୁଖ୍ୟ ଆଧାର ହୋଇଛି।
ସାରା ପଶ୍ଚିମ ଓଡ଼ିଶା ପାଇଁ ଅନେକ କାର୍ଯ୍ୟକ୍ରମ ହେଇଛି। ପାର୍ବତୀଗିରି ଇରିଗେସନ ଜଳ ପ୍ରକଳ୍ପ ଠାରୁ ଆରମ୍ଭ କରିକିରି, ଆପଣଙ୍କର ସମଲେଇ ମାଙ୍କ ଠାରୁ ନେଇକିରି, ନୃସିଂହନାଥଙ୍କର ଠାରୁ ନେଇକିରି, ଆପଣଙ୍କର ବିଭିନ୍ନ ଜାଗାରେ ଆପଣଙ୍କର ବିଭିନ୍ନ ମାନେ ଅନେକ ଜିନିଷ ହେଇଛି, ବିଭିନ୍ନ ବର୍ଗଙ୍କ ପାଇଁ, ବିଭିନ୍ନ ଜାଗାର ଲୋକଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ, ଆପଣଙ୍କର ଯୋଉମାନେ ଅର୍ବାନ ପୁଅରଙ୍କ ପାଇଁ ଯାହା ହେଇଛି ବିଗତ 2 ଦଶନ୍ଧିରେ, ମୁଁ ଡାଉଟ କରୁଛି ଯେ ସ୍ୱାଧୀନ ଓଡ଼ିଶା ହବା ପରେ ଏତେ ଗୁଡ଼ିଏ କାମ ଏକା ସାଙ୍ଗରେ ଆମେ ସମସ୍ତେ ଏକା ସାଙ୍ଗରେ ଦେଖିପାରିବାର ଯୋଉ ସୌଭାଗ୍ୟ, ସେଟା ବହୁତ ଲୋକଙ୍କୁ ମିଳିନି।